ଝରକା ତାଡ଼ି ଲୁଟ୍ କରିବା ସହ ହତ୍ୟା ଭଳି ଘଟଣାରେ ଜଡ଼ିତ ଥିଲେ। ଗୋଟିଏ ଘଟଣାକୁ ନେଇ ତଦନ୍ତ ବେଳେ ଧରା ପଡ଼ିଲେ 4 ଜଣ, ଆଉ ଖସିଗଲେ 2 ଜଣ। ଏମାନଙ୍କ ନିକଟରୁ 1 କିଲୋରୁ ଅଧିକ ସୁନା ଓ 4 କିଲୋର ରୂପା ଅଳଙ୍କାର ଜବତ ହୋଇଛି। ଭଦ୍ରକ ଜିଲ୍ଲାରେ କିଛି ଦିନ ହେବ ସମାନ ଭାବରେ ଝରକା ତାଡ଼ି ଲୁଟ୍ ହେଉଥିଲା। ଏ ଘଟଣାକୁ ନେଇ ଭଦ୍ରକ ଏସ୍ପି ସହରାଞ୍ଚଳ ଥାନା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ଚୋରିର ତରିକାକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ଟିମ୍ କେନ୍ଦ୍ରାପଡ଼ା ଅଞ୍ଚଳରୁ 4 ଜଣ ଅପରାଧୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତମାନେ ଚୋରି ସହ ହତ୍ୟା ଓ ଡକାୟତି ମାମଲାରେ ସାମିଲ ଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କ ନାମରେ ରାଜ୍ୟରେ 15ରୁ ଅଧିକ ଲେଖାଏଁ ମାମଲା ଥିବା ଏସ୍ପି କହିଛନ୍ତି। ତେବେ ଏହି ଅଭିଯୁକ୍ତଙ୍କ ନିକଟରୁ 14 କିଲୋରୁ ଅଧିକ ସୁନା ଓ 4 କିଲୋରୁ ଅଧିକ ରୂପା ଅଳଙ୍କାର ଜବତ ହୋଇଛି।
ଆକ୍ଚୁଆଲି ବିଗତ କିଛି ମାସ ମଧ୍ୟରେ ଆପଣ ଦେଖିଥିବେ, ଭଦ୍ରକ ସହରାଞ୍ଚଳ ଏବଂ ପାଖାପାଖି ଥାନା ଯେଉଁ ରହିଲା, ଭଦ୍ରକ ରୁରାଲ, ପୁରୁଣା ବଜାର ଏବଂ ଆମେ ଦେଖିଛୁ କି ଯେ ଧାମନଗର କିଛି ଏରିଆ, ବିଭିନ୍ନ ଜାଗାରୁ ଘରୁ ଚୋରି ହେଇଥିଲା। ପ୍ରାୟ ଲୋକମାନେ, ମାନେ ଚୋରମାନଙ୍କର, ଯେଉଁମାନେ ସବୁ କ୍ରିମିନାଲ ଥିଲେ, ତାଙ୍କ ଏମୋ ଥିଲା କେବଳ ଗହଣା ଏବଂ ଟଙ୍କା। ସେମାନେ ସେଇଆକୁ ଟାର୍ଗେଟ କରୁଥିଲେ। ବହୁ ଲୋକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କି ରିଟାୟାର୍ଡ ପର୍ସନାଲ ଅଛି, କାହାର ଝିଅ ବାହାଘର ପାଇଁ ରଖିଥିଲେ, ତାଙ୍କର କଷ୍ଟ ଉପାର୍ଜିତ ଧନ ସବୁ ଲଗେଇକି ସେଥିରେ ସୁନା କିଣିଥିଲେ, ସେସବୁ ଚୋରି ହେଇଥିଲା। ତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ହ୍ୟୁ ଆଣ୍ଡ କ୍ରାଏ ରହିଥିଲା। ଏଇ ଆକୁ ନଜରରେ ରଖିକି ଆମେ ଟିମ୍ ଗଠନ କରିଥିଲୁ, ବିଭିନ୍ନ ଟିମ୍। ସେଥିରେ ଟାଉନ ଥାନା ଆଇଆଇସି ପ୍ରଭାଂଶୁ ମିଶ୍ରଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ସେ ବିଭିନ୍ନ ଏରିଆରେ ତଦନ୍ତ କରୁଛନ୍ତି, ଆମର ଏମୋ କ୍ରିମିନାଲ ମାନଙ୍କୁ ଭେରିଫାଏ କରୁଛନ୍ତି। ୟା ସହିତ ଆମେ ପ୍ରିଭେଣ୍ଟିଭ ଆକ୍ସନ୍ ମଧ୍ୟ ଚାଲିଥିଲା। ସେଇଥିରୁ ସେଇ ସମୟରେ ଆମ ପାଖକୁ ଗୋଟେ ସନ୍ଦିଗ୍ଧ ଲୋକ, ଯେ ଗୋଟେ କ୍ରିମିନାଲ, ଯିଏକି ତା ନାଁ ଦୟା ଆଲିଆସ୍ ଦୈତାରୀ ଦାସ, ଯାହା ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର, ତାକୁ ଆମେ ପ୍ରଥମେ ରାଉଣ୍ଡ ଅପ୍ କରିଥିଲୁ ଆମ ଲୋକାଲିଟିରୁ। ସେଇଠାରେ ଭଡ଼ାରେ ରହିଥିଲା। ତାକୁ ଧରିଲା ପରେ ଇଣ୍ଟ୍ରୋଗେସନ୍ ଆମେ କରିଥିଲୁ ଏବଂ ଇଣ୍ଟ୍ରୋଗେସନ୍ ସମୟରେ ଆମେ ସିଏ ଭେରିଫିକେସନ୍ କରିଥିଲୁ। ସିଏ ଭେରିଫିକେସନ୍ ସମୟରେ ଆମେ ଦେଖିଲୁ ତା ନାଁରେ huge number of cases are pending। ସେଥିରୁ ଦୁଇଟା ଯାଜପୁର ଜିଲ୍ଲାର ଡକାୟତି ୱିଥ୍ ମର୍ଡର କେସ୍ ଅଛି। ତେଣୁ ସେଇଠୁ ଆମର ଡାଉଟ୍ ହେଲା। ତାକୁ ପ୍ରପର ଇଣ୍ଟ୍ରୋଗେସନ୍ କଲା ପରେ ତାର କୋ ଏକ୍ୟୁଜ୍ ମାନଙ୍କର ମଧ୍ୟ ଆମେ ସନ୍ଧାନ ପାଇଲୁ। ସେଥିରୁ ଆମେ ବିଭିନ୍ନ ଜାଗା ରେଡ୍ କଲୁ, କେନ୍ଦ୍ରାପଡ଼ା, ଯାଜପୁର ଏବଂ କେଉଁଝର, ଏମିତି ବର୍ଡରିଂ ଏରିଆ ସବୁ ରେଡ୍ କଲା ପରେ ଆମେ ତାର ଅନ୍ୟ ସହଯୋଗୀ ତିନି ଜଣଙ୍କୁ ଆମେ ଗିରଫ କରିଛୁ। 2 ଜଣ ଯାଜପୁର ଆବସ୍କଣ୍ଡର ଅଛନ୍ତି। ସେଇ ଯେଉଁ ଆମେ ରେଡ୍ କଲୁ, ରେଡ୍ ସମୟରେ ଆମେ ଘର ସର୍ଚ୍ଚ କରିଥିଲୁ। ଘର ସର୍ଚ୍ଚ ସମୟରେ ସେମାନଙ୍କ ଠାରୁ ଆମେ ମୋଟ ଉପରେ 1 କେଜି ସୁନା, 4 କେଜି ରୂପାର ଗହଣା, 15ଟି ଡୁପ୍ଲିକେଟ୍ ଗାଡ଼ି ନମ୍ବର, ଯେଉଁଟାକି ବାହାର ପ୍ରଦେଶର ସବୁ, ଏସବୁ ଆମେ ମରାମତ ହୋଇଥିଲା ଏବଂ ସାତଟା ମୋବାଇଲ ଫୋନ୍ ପାଇଥିଲୁ।
ତେବେ ରାଜ୍ୟ ତଥା ରାଜ୍ୟ ବାହାରର 15ରୁ ଅଧିକ ଗାଡ଼ିର ନକଲି ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଛି। ଏହି ନମ୍ବର ପ୍ଲେଟ୍କୁ ନେଇ ଏହି ଅପରାଧୀମାନେ ରାଜ୍ୟ ବାହାରେ ଅପରାଧରେ ଲିପ୍ତ ଥିବା ସନ୍ଦେହ କରାଯାଉଛି। ତେବେ ଏହି ଅପରାଧୀମାନେ ମୁଖ୍ୟ ଭାବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ବୟସ୍କ ବ୍ୟକ୍ତିଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।